ଭାରତୀୟ ବାୟୁସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ। ଏୟାର ମାର୍ଶାଲ ଅମରପ୍ରୀତ ସିଂଙ୍କ ସହ ମୋଦି ବୈଠକ କରୁଥିବା ସୂଚନା ମିଳିଛି। ତେବେ ଏହି ବୈଠକଟି ଶେଷ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହ ମୋଦି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଏହାରି ଭିତରେ ଜଳ, ସ୍ଥଳ, ବାୟୁସେନା ମୁଖ୍ୟଙ୍କ ସହ ଏକାଠି ବୈଠକ ପରେ ଜଣକ ପରେ ଜଣେ ମୁଖ୍ୟଙ୍କ ସହ ମୋଦିଙ୍କର ଏ ରୁଦ୍ଧଦ୍ୱାର ବୈଠକ ଏକଥା ସୂଚାଉଛି ଯେ କିଛି ଗୋଟେ ବଡ଼ ହୋଇପାରେ। ପାକିସ୍ତାନ ବିରୋଧରେ ଭାରତ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସମୟ ବୋଧେ ପାଖେଇ ଆସୁଛି। ଗତକାଲି ନେଭି ମୁଖ୍ୟଙ୍କ ସହ ମଧ୍ୟ ମୋଦି ବୈଠକ କରିଥିଲେ। ଆଜି ବାୟୁସେନା ମୁଖ୍ୟଙ୍କ ସହ ବୈଠକ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ବାୟୁସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ। ଏୟାର ମାର୍ଶାଲ ଅମରପ୍ରୀତ ସିଂଙ୍କ ସହ ମୋଦି ବୈଠକ କରୁଥିବା ସୂଚନା ମିଳିଛି। ତେବେ ଏହି ବୈଠକଟି ଶେଷ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହ ମୋଦି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଏହାରି ଭିତରେ ଜଳ, ସ୍ଥଳ, ବାୟୁସେନା ମୁଖ୍ୟଙ୍କ ସହ ଏକାଠି ବୈଠକ ପରେ ଜଣକ ପରେ ଜଣେ ମୁଖ୍ୟଙ୍କ ସହ ମୋଦିଙ୍କର ଏ ରୁଦ୍ଧଦ୍ୱାର ବୈଠକ ଏକଥା ସୂଚାଉଛି ଯେ କିଛି ଗୋଟେ ବଡ଼ ହୋଇପାରେ। ପାକିସ୍ତାନ ବିରୋଧରେ ଭାରତ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସମୟ ବୋଧେ ପାଖେଇ ଆସୁଛି। ଗତକାଲି ନେଭି ମୁଖ୍ୟଙ୍କ ସହ ମଧ୍ୟ ମୋଦି ବୈଠକ କରିଥିଲେ। ଆଜି ବାୟୁସେନା ମୁଖ୍ୟଙ୍କ ସହ ବୈଠକ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।